अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ହେଇଛି ତମର? ତମେ ଏମିତି ବସିକି କ'ଣ ଭାବୁଛ?
ନାଇଁ, ମୋର କାହିଁ କ'ଣ ହବ। ତୁ କହ, ତୋ ଦେହ ଏବେ ଠିକ୍ ଲାଗୁଛି ନା?
ହଁ, ମୁଁ ଏକଦମ ଭଲ ଅଛି।
ଆଣ୍ଟି, ଆଣ୍ଟି, ରେଖା ଆଣ୍ଟି ନାହାନ୍ତି କି? ଆଣ୍ଟି, ଏଇ ଆଣ୍ଟି ଆସିଗଲେଣି। ଦୟାକରି ସମସ୍ତେ ମୋ କଥା ଟିକେ ଧ୍ୟାନ ଦେଇ ଶୁଣନ୍ତୁ, କାହିଁକି ନା ମୁଁ ଏବେ ସମସ୍ତଙ୍କ ଆଗରେ ଗୋଟେ ବିଶେଷ ଘୋଷଣା କରିବାକୁ ଯାଉଛି। ଆଜି ମୋତେ ଏମିତି ମନେ ହେଉଛି ଯେ ଯେମିତି I am the happiest person on this earth, କାହିଁକି ନା ରେଖା ମୋତେ ତାଙ୍କ ସାତ ଜନ୍ମର ସାଥୀ କରିବା ପାଇଁ ରାଜି ହେଇଯାଇଛନ୍ତି। ଆଉ ଆଜି ଏତେ ବଡ଼ ଖୁସି ଦିନରେ ମୁଁ ସମସ୍ତଙ୍କର ମୁହଁ ମିଠା କରିବାକୁ ଚାହେଁ। ନିଅନ୍ତୁ, ଆପଣମାନେ ସମସ୍ତେ ମିଠା ଖାଆନ୍ତୁ। ନିଅନ୍ତୁ ଆଣ୍ଟି। ନିଅ, ତମେ ବି ମିଠା ଖାଅ। ନିଅ ନିଅ, ଖାଅ। କ'ଣ ହେଲା, ଆପଣମାନେ ଏମିତି ଚାହିଁଛନ୍ତି କ'ଣ? ରେଖା କ'ଣ ଆପଣମାନଙ୍କୁ କିଛି କହିନାହାନ୍ତି କି? ଠିକ୍ ଅଛି, ସିଏ ଯଦି ଆପଣମାନଙ୍କୁ କିଛି କହିନାହାନ୍ତି, ତାଙ୍କ ତରଫରୁ ମୁଁ ଆପଣମାନଙ୍କୁ କହିଦେଉଛି। ଏସବୁ ଏତେ ଜଲ୍ଦିରେ ହେଇଗଲା ଯେ ସତ କହିବି ରେଖା, ତମେ ଯେତେବେଳେ ମୋତେ ବାହା ହେବା ପାଇଁ କହିଦେଲ, ମୋତେ ଏମିତି ଲାଗିଲା ଯେ ମୁଁ ଯେମିତି ସ୍ୱପ୍ନର ଦୁନିଆରେ ଅଛି। ମୁଁ ଏତେ ଖୁସି, ଏତେ ଖୁସି ଯେ ଯେଉଁଟାକି ମୁଁ ତୁମକୁ ଭାଷାରେ ବି କହିପାରିବିନି। ବାସ୍, ତମେ ଖାଲି ଏତିକି କୁହ ଯେ ପୁଣି ମୋ ମା ବାପାଙ୍କୁ ତମ ସହିତ କେବେ ଦେଖା କରିବା ପାଇଁ ଆଣିବି, କାହିଁକିନା ମୁଁ ଚାହୁଁଛି ସବୁ କିଛି ତମ ଅନୁସାରେ ହିଁ ହଉ। ଏବେ ତମେ କୁହ, ତମେ ସେମାନଙ୍କୁ ମିଟ୍ କରିବ ତ? ଆଉ ହଁ, ମୁଁ ଆପଣମାନଙ୍କୁ କଥା ଦେଉଛି, ମୁଁ ରେଖାଙ୍କୁ ସବୁଦିନ ନିଜର ରାଣୀ କରି ରଖିବି ଆଉ ଦୁନିଆର ସବୁ ଖୁସି ମୁଁ ତାଙ୍କ ପାଦ ତଳେ ଆଣି ଅଜାଡ଼ି ଦେବି। ଆଉ ହଁ, ମୁଁ ପୁରୋହିତଙ୍କ ସହିତ କଥା ହେଇ ପାଞ୍ଜି ଦେଖି ତାରିଖଟା ନେଇ ଆସିଛି। ଆର ମାସରେ ବାହାଘର ପାଇଁ କେତେଟା ଭଲ ତିଥି ବି ଅଛି। ଏବେ ଆପଣମାନେ କୁହନ୍ତୁ, କେଉଁ ତାରିଖରେ ବାହାଘର କଲେ ଭଲ ହେବ? 5 ତାରିଖ, 15 ତାରିଖ ଆଉ 20 ତାରିଖ, ଏଇ ତାରିଖରେ ମହେନ୍ଦ୍ର ବେଳା ସବୁ ଅଛି।
ରେଖା, ତୁ କ'ଣ ସତରେ ଏତେ ଶୀଘ୍ର ବାହା ହେବା ପାଇଁ ଚାହୁଁଛୁ? ବୋଉ, ରେଖା, ଖାଇବା ଆସ।
ଆଣ୍ଟି।
ଆଣ୍ଟି, ଆପଣ ଯଦି କିଛି ମନେ ନ କରିବେ, ମୁଁ ରେଖାଙ୍କୁ ନେଇ ବାହାରକୁ ଡିନର ପାଇଁ ଯାଇଥାନ୍ତି।
ଡିନର ପାଇଁ ଏବେ ଏତେ ରାତିରେ?
ହଁ, ଡିନର ତ ରାତିରେ ହୁଏ ନା ଆଣ୍ଟି, ଆଉ ଏବେ ତ ସନ୍ଧ୍ୟା ହେଇଛି।
କିନ୍ତୁ ମୟଙ୍କ, ଆମେ ବି ଜଷ୍ଟ ଖାଇବାକୁ ହିଁ ଯାଉଥିଲୁ।
ଆରେ ଆରେ, ଖାଇନ ତ? ତାହେଲେ ଖାଅନି। ମୁଁ ତମ ପାଇଁ ଗୋଟେ ସୁନ୍ଦର ରେଷ୍ଟୁରାଣ୍ଟରେ ରିଜର୍ଭେସନ୍ କରିଛି, ଆଉ ସେଇଠି କ୍ୟାଣ୍ଡେଲ୍ ଲାଇଟ୍ ଡିନର ସହିତ ମୁଁ ତମ ସହିତ କିଛି କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଛି। ବହୁତ ଶୀଘ୍ର ଆମେ ପରସ୍ପରକୁ ବାହା ହେବାକୁ ଯାଉଛେ ଯେତେବେଳେ, ମୁଁ ଭାବିଲି ଅନ୍ତତଃ ତା ଆଗରୁ ଆମେ ସାଙ୍ଗ ହେଇ ତ ଗୋଟେ ଡିନର ତ କରିପାରିବା ନା? ଏମିତିରେ ବହୁତ ଦିନ ହେଇଗଲାଣି ଆମେ ପରସ୍ପର ସହିତ ଟିକେ ଭଲସେ କଥା ବି ହେଇନାହାନ୍ତି।
ଠିକ୍ ଅଛି, ତମେ ତାକୁ ସାଙ୍ଗ ନେଇକି ଯାଅ।
ମୟଙ୍କ, ଆଉ କେବେ ଗଲେ ଚଳିବନି କି?
ରେଖା, ମୁଁ ତମ ପାଇଁ କେତେ କ'ଣ ଆରେଞ୍ଜମେଣ୍ଟ କରିକି ଆସିଛି, ତମେ ପ୍ଲିଜ୍ ମନା କରନି।
ଯା ରେଖା, ସେ କେତେ ମନରେ ତତେ ନେବାକୁ ଆସିଛନ୍ତି, ତୁ ନଗଲେ ତାଙ୍କ ମନ କଷ୍ଟ ହବନି। ଯା।
ଠିକ୍ ଅଛି, ମୁଁ ଚେଞ୍ଜ କରିକି ଆସୁଛି।
ଠିକ୍ ଅଛି।
ମୟଙ୍କ, ଏଠି ଆମ ଛଡ଼ା ଆଉ କିଏ କାହିଁ ଦେଖାଯାଉନାହାନ୍ତି?
ହୁଏତ ଆମେ ବହୁତ ଜଲ୍ଦି ପଳେଇ ଆସିଛେ। ଏନିୱେ, ତା ଛଡ଼ା ଏଇଟା ଗୋଟେ ସହରର ସବୁଠୁ ବଡ଼ ଦାମୀ ରେଷ୍ଟୁରାଣ୍ଟ, ହୁଏତ ସମସ୍ତଙ୍କ ପାଇଁ ପକେଟ୍ ଫ୍ରେଣ୍ଡଲି ହେଇନପାରେ, ସେଥିପାଇଁ ବେଶୀ କଷ୍ଟମର ଏଠିକି ଆସୁନାହାନ୍ତି।
ତାହେଲେ ଆମେ କାହିଁକି ଏତେ ପଇସା ଖର୍ଚ୍ଚ କରୁଛନ୍ତି? ଆମେ ଆଉ କୋଉ ରେଷ୍ଟୁରାଣ୍ଟକୁ ଯାଇପାରିଥାନ୍ତେ ନା?
ଓ କମନ୍ ବେବ୍, ତମ ଭଳି ସୁନ୍ଦରୀ ଝିଅମାନଙ୍କ ପାଇଁ ଏଇଭଳି ସୁନ୍ଦର ଆଉ ଦାମୀ ରେଷ୍ଟୁରାଣ୍ଟ ସବୁ ତିଆରି ହେଇଛି। ତା ଛଡ଼ା ଜୀବନର ସବୁ ସୁନ୍ଦର ଆଉ ଦାମୀ ଜିନିଷ ତମକୁ ମିଳିବା ଉଚିତ। ଛାଡ଼ ସେସବୁ କଥା, ନିଅ ରେଖା। ୱେଟର। ରେଖା, ତମେ କ'ଣ ଅର୍ଡର କରିବ କୁହ।
ମୟଙ୍କ, ତମେ କ'ଣ ଅର୍ଡର କରିବ କହୁନ?
କ'ଣ ହେଲା ରେଖା? ଓ ମାଇ ଗଡ୍, ସେ ଏଠି ବି ଆସି ପହଞ୍ଚିଗଲାଣି। ସେ ଏଠି ସେମିତି କିଛି କରିବନି ତ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।